ଭଗବାନ, କ'ଣ କରିବି ମୁଁ?
ଅନୁ, ଅନୁ, ମା ଦେଖୁନ ଏତିକି ବେଳକୁ ଡାକିବାକୁ ଥିଲେ। ରାଧା ମାଧବ, ମୁଁ ତ ଭୁଲି ଯାଇଛି, ସେ ମତେ ଗୋଟେ କାମ ଦେଇଥିଲେ। ଅପା, ତମେ ଠିଆ ହେଇଥାଅ, ମୁଁ ଶୁଣିକି ଆସୁଛି।
କୋଉଠୁ ଖୋଜିବା ଆରମ୍ଭ କରିବି? କ'ଣ କରିବି ଏବେ? କେମିତି ଆରମ୍ଭ କରିବି? ମା, ମୁଁ କ'ଣ କରିବି କିଛି ଜାଣିପାରୁନି। କୋଉଠୁ ଖୋଜିବା ଆରମ୍ଭ କରିବି?
ରାନୀ, ତୁ ଠିକଠାକ ଅଛୁ ନା? ଭଲ ଅଛୁ ତ ମା? ଆଚ୍ଛା, ରାଜା ସାଙ୍ଗରେ ତୋର ସାମ୍ନାସାମ୍ନି ହେଲାଣି? ମତେ ଆଗ କହିଲୁ, ସେଠି ତତେ କେହି ସନ୍ଦେହ କରିନାହାନ୍ତି ତ?
ନାଇଁ ମା, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ମୁଁ ହୋସିଆରେ ଏସବୁ କାମ କରୁଛି। ମିନତି ଅପା ମୋତେ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଏଠି ଓଢ଼ଣା ଟାଙ୍କି ପୁରା ତାଙ୍କରି ବେଶରେ ରହିଛି ଆଉ ମୌନବ୍ରତ ବି କରିଛି, ଯେମିତି ମୋ ମୁହଁ କେହି ଦେଖିବେନି।
ଯାହା ହଉ, ଠାକୁରଙ୍କୁ କୋଟି ପ୍ରଣାମ।
ମା, ମୁଁ ଏବେ ଅନୁ ଅପାଙ୍କ ରୁମ୍ରେ ଅଛି, କିନ୍ତୁ କେମିତି କୋଉଠୁ କି ସୁରାଗ ଖୋଜିବି ମୁଁ କିଛି ବି ଜାଣିପାରୁନି। ଅନୁ ଅପା ଏତେ ବଡ଼ ଧୂର୍ତ୍ତ କାରବାର କରିଥିବେ ସେ କଥା ମୁଁ ଏଯାଏଁ ବିଶ୍ୱାସ କରିପାରୁନି। ସେ ଜମା ଏ ଧରଣର ନୁହନ୍ତି।
ଆଚ୍ଛା ଶୁଣ, ତୁ ଗୋଟେ କାମ କର, ଯେତେ ସବୁ ସିକ୍ରେଟ୍ ଜାଗା ଅଛି ସବୁ ଖୋଜ। ସିକ୍ରେଟ୍ ଜାଗା ମାନେ ଯୋଉଠି ତୁ ଭାବୁଛୁ କିଛି ଜିନିଷ ସେମାନେ ଲୁଚେଇକି ରଖିଥିବେ, ଯେମିତି ଡ୍ରୟର, ସିକ୍ରେଟ୍ ଚାମ୍ବର, ବେଡ୍ ତଳ, ଆଲମିରା ଉପର, ଏମିତି ସବୁ ଜାଗା।
କୋଉଠି କିଛି ବି ମିଳୁନି ମା, ସବୁଆଡ଼େ ଖୋଜି ସାରିଲିଣି କିନ୍ତୁ କୋଉଠି କିଛି ସୁରାଗ ପାଉନି।
ଆଚ୍ଛା, ତୁ ଆଲମିରା ଲୁଗାପଟା ସବୁ ଚେକ୍ କଲୁ? ସବୁ ଜାଗା ଚେକ୍ କର, କିଛି ବି ଛାଡ଼ନା। ଯେମିତି ଜୋତା, ଖଟ ତଳ, ଯାହା ଯାହା ପାରୁଛୁ ସବୁ ଖୋଜ। କୋଉଠି ନା କୋଉଠି କିଛି ନା କିଛି ନିଶ୍ଚୟ ମିଳିବ। ଆଚ୍ଛା ଶୁଣ ଶୁଣ, ଯଦି ଗହଣା ବାକ୍ସ ପାରିବୁ ତାକୁ ବି ଖୋଜ।
ହଁ ମା, ମୁଁ ସବୁ ଦେଖୁଛି, ତୁ ବ୍ୟସ୍ତ ହନି। ହଁ, ଅନୁ ଅପା ବି ଏ କେସ୍ରେ ଇନଭଲ୍ଭ ହେଇପାରନ୍ତି, ନହେଲେ ଏ ଇୟରିଂର ଆଉ ଗୋଟେ ପିସ୍ କୁଆଡ଼େ ଗଲା? ନିଶ୍ଚୟ ସେ ମର୍ଡର ଜାଗାରେ ପଡ଼ିଥିବ।
ଭିତରୁ କ'ଣ ପାଇଁ କବାଟ ଦେଇଥିଲ? ଓହୋ, ତମେ ୱାସରୁମ୍ ଯାଇଥିଲ। ଅପା, ତମେ ଏମିତିକା ଆଉ ଗୋଟେ ପଟ ଦେଖିଛ କି?
ଅନୁ ଅପା ତ ନିଜେ ଇୟରିଂ ଖୋଜୁଛନ୍ତି।
ରାଧା ମାଧବ, ମୁଁ ତ ଏଇ ପଟଟା ଖୋଜୁଥିଲି। ଓହୋ, ତଳେ ପଡ଼ିଥିଲା, ତମେ ପାଇଲ। ଧେତ୍ ତେରିକା, ମୁଁ କେତେ ବେହୋସିଆରି ମିନତି ଅପା, ଦେଖୁଛ ନା? ଅପା ପ୍ଲିଜ ମୋ ଉପରେ ରାଗ ନା, ମୁଁ କାନ ଧରି ଭୁଲ ମାଗି ଦଉଛି।
ଓହୋ, ବଡ଼ କଷ୍ଟକର କାମ ଇଏ। ଅନୁ ଅପା କେବେ ସେ କାମ କରିନଥିବେ। ଏ ପ୍ରକାର ମରାମରି କରିବା ତାଙ୍କ ଜାତକର ନୁହଁ। କିନ୍ତୁ ତଥାପି ମୋତେ ଓଢ଼ଣା ଢାଙ୍କି ଆଖି କାନ ଖୋଲା ରଖି ମୌନ ବ୍ରତରେ ରହିବାକୁ ପଡ଼ିବ। କିଜାଣି କାହିଁକି, କିନ୍ତୁ ମୋତେ ଆଉ ମାଆକୁ ବି ଲାଗୁଛି ପ୍ରିୟା ମାଆଙ୍କ ମର୍ଡର ସାଙ୍ଗରେ ଏ ଘରର କିଛି ସଂଯୋଗ ଅଛି।
ଅପା, ତଳକୁ ନା ପୋଲିସ ଆସିଛନ୍ତି, ମୁଁ ଯାଉଛି ଚା ବିସ୍କିଟ ଦେଇ ଆସିବି। ମୁଁ ଯିବିନି, ତମେ ଯାଇକି ଦେଇଦବ କହୁଛ ତ? ହଉ ଯାଉନ, ଯା।
କେସ୍ କେତେ ଦୂର ଆଗେଇଲା ଅଫିସର? ଅପରାଧୀକୁ କେବେ ଶାସ୍ତି ମିଳିବ? ଆଉ କେତେ ଦିନ ଲାଗିବ?
I witness ଥିଲେ ବି ଆମକୁ ମର୍ଡର ୱେପନ୍ ଜବତ କରିବା ଯାକେ ଅପେକ୍ଷା କରିବାକୁ ପଡ଼ିବ। ଚାର୍ଜସିଟ୍ ଫାଇଲ୍ କରିବା ଆଗରୁ ମର୍ଡର ସ୍ପଟରୁ ଆମକୁ ସମସ୍ତ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ବିନା ପ୍ରମାଣରେ ଆମେ ଆଗକୁ ବଢ଼ିପାରିବୁନି। ମୋ କହିବା କଥା କ'ଣ, ଆପଣ ରାନୀର ବେଲ୍ ରିଜେକ୍ଟ କରାନ୍ତୁନି, କାରଣ
ଇନ୍ସପେକ୍ଟର ପ୍ଲିଜ୍, କୋର୍ଟର ଅର୍ଡ଼ରକୁ ଆପଣ ଫଲୋ କରନ୍ତୁ। ମୋତେ ଆଡ଼ଭାଇସ୍ ନ ଦେଇକି ଆପଣଙ୍କ କାମ ଆପଣ କରନ୍ତୁ।
ରାଜା, ରାଜା, ତୁ ଆଉଥରେ ଟିକେ ଭଲକି ଚିନ୍ତା କର ରେ ବାପା। ରାନୀକି ଜେଲରେ ରଖିବାଟା ଆଦୌ ଭଲ ହେବନି, ତା ପ୍ରତି ଅନ୍ୟାୟ ହେଇଯିବ। ତା ଛଡ଼ା ସେମିତି କଲେ କ'ଣ ତୋ ମା ଫେରି ଆସିବ?
ବାବା, ତମେ ଯଦି ଚାହୁଁଛ ରାନୀକୁ ଆଣି ଏ ଘରେ ରଖି ପୂଜା କର, ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ରାନୀକୁ ଶାସ୍ତି ଦେବା ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି ମର୍ଡର ସିଟ୍ରୁ ରିଭଲଭର ମିଳୁନି, ଗାୟବ ହୋଇଯାଇଛି, ଯାହା ପ୍ରମାଣ କରୁଛି ଏହା ପଛରେ କାହାର ହାତ ଥାଇପାରେ। ହୁଏତ ଆଉ କେହି ଏଥିରେ ଇନଭଲ୍ଭ ଅଛନ୍ତି।
କିନ୍ତୁ ମୁଁ ତ ସଫା ଦେଖିଛି, ଗୁଳି ଫୁଟିବା ପରେ ରାନୀ ହାତରୁ ପିସ୍ତଲ ଗଳି ପଡ଼ିଲା।
କିନ୍ତୁ କେହି ଚତୁରତାର ସହିତ ସେ ପିସ୍ତଲକୁ ଗାୟବ କରିଦେଇଛି। ଆମେ ସେ ପିସ୍ତଲକୁ ଏବେ ଖୋଜୁ।
ଏଇଟା ତ ପୁରା ସଫା କଥା, ରାନୀ ସେ ପିସ୍ତଲ ଗାୟବ କରି କୋଉଠି ଲୁଚେଇ ଦେଇଥିବ। କିନ୍ତୁ ଯେବେ ବି ହଉ ମୁଁ ସେ ରାନୀ ବିରୁଦ୍ଧରେ ମୋ ପୁରା ଜୋର ଲଗେଇଦେବି। ସେ ଯେଉଁ ହୀନ କାମ କରିଛି ତାକୁ ତା ପାଇଁ କଡ଼ା ଦଣ୍ଡ ମିଳିବା ଦରକାର।
ରାଜା, ତମେ ଭାବୁଛ ମୁଁ ଅପରାଧୀ, କିନ୍ତୁ ମୁଁ ନୁହଁ। ମୁଁ ସୁରାଗ ଯୋଗାଡ଼ କରିବି ଆଉ ନିଶ୍ଚୟ ପ୍ରମାଣ କରିବି ମୁଁ ଯାହା କହୁଛି ସତ କହୁଛି। କିନ୍ତୁ ସତରେ ସେ ପିସ୍ତଲ ଗଲା କୁଆଡ଼େ? ସେ ପିସ୍ତଲ ହିଁ ମୋତେ ନିର୍ଦ୍ଦୋଷ ପ୍ରମାଣିତ କରିବ। ସେଇଥିରୁ ହିଁ ପ୍ରମାଣ ମିଳିବ ପ୍ରିୟା ମା ମୋ ପିସ୍ତଲ ଗୁଳିରେ ମରିନାହାନ୍ତି। ହୁଏତ ସେ ମର୍ଡର ସାଇଟ୍ରେ ଯେଉଁମାନେ ଥିଲେ, ଆମେ ତାଙ୍କ ବିଷୟରେ ଯାହା ଭାବୁଛୁ ସେମାନେ ତାଠୁ ଅନ୍ୟ କିଛି କାମ କରିଥିବେ। ଅନୁ ଅପା ତ ସେଇଠି ଥିଲେ, ସିଏ ଆଉ ଏ କାମ କରିନାହାନ୍ତି ତ? ନା ନା, ହୁଏତ ଅନ୍ୟ କିଏ।
ମୁଁ ଏବେ ଆସୁଛି। କେସ୍ କ'ଣ ଇମ୍ପ୍ରୁଭ୍ କଲା ମୁଁ ଆପଣଙ୍କୁ ଫୋନ୍ କରି ଜଣେଇବି।
ପ୍ଲିଜ୍ ରାନୀକୁ ଶାସ୍ତି ଦେବା ପାଇଁ ଆପଣ ଭଲ ଭାବରେ ଇନଭେଷ୍ଟିଗେସନ୍ କରିବେ ବୋଲି ମୁଁ ଆଶା କରୁଛି।
ମୋ ପ୍ରତି ଘୃଣା କମିବା ବଦଳରେ ରାଜାଙ୍କ ରାଗ ବଢ଼ିବାରେ ଲାଗିଛି।
ଆରେ, ରାନୀ ହାତରୁ ଯେଉଁ ପିସ୍ତଲଟା ଖସି ପଡ଼ିଥିଲା ସେଇଟା କୁଆଡ଼େ ଗଲା? କ'ଣ ମାଟିରେ ମିଶିଗଲା ନା ଆକାଶରେ ଉଡ଼ିଗଲା?
ପ୍ରକୃତରେ କିଏ ସିଏ? କେମିତି ମୁଁ ତାକୁ ଖୋଜି ବାହାର କରିବି?
Welcome.
ଅଭିନନ୍ଦନ। ରାନୀ ବଡ଼ ବିପଦରେ ଅଛି। ଦିନକୁ ଦିନ ନଈ ବଢ଼ି ପଡ଼ି ରାଜାର ଘୃଣା ବଢ଼ି ଚାଲିଛି ରାନୀ ପ୍ରତି। ଅଦ୍ଭୁତ ପ୍ଲାନ୍। ରାନୀ ଆଉ ରାଜା ଆଉ କ'ଣ କେବେ ଏକାଠି ହେଇପାରିବେନି?
ଦିନ ଆସିବ, ଦୁହିଁଙ୍କ ମନାନ୍ତର ଦୂର ହେଇଯିବ ଆଉ ରାଜା ରାନୀ ଏକାଠି ହେଇପାରିବେ। କିନ୍ତୁ 20 ବର୍ଷ ପରେ, ଆଉ ସେତେବେଳକୁ ରାଜା ରାନୀର ନାଁ ତ ନା, ରାନୀ ବୋଲି ଏ ଦୁନିଆରେ କିଏ ଅଛି ବୋଲି ପୁରା ଭୁଲି ଯାଇଥିବ।
ପ୍ଲାନ୍ ଯେମିତି ଥିଲା ଧନୁ ଭଳି, କାମ ହେଇଗଲା ତୀର ଭଳି, ସିଧା ଠିକ୍ ଜାଗାରେ ବାଜିଗଲା।
ଏସବୁ ତ ସମ୍ଭବ ହେଇପାରିଲା କେବଳ ଜଣଙ୍କ ପାଇଁ, ଯିଏ ଏବେ ମୋ ସାମ୍ନାରେ ବସିଛି।
ଆଉ ତମେ ତମର ମୃତ୍ୟୁର ଦୃଶ୍ୟକୁ ଏମିତି ଲେଖିଦେଲ ଯେ ସମସ୍ତେ ସତ ବୋଲି ଭାବି ବିଶ୍ୱାସ କରିଗଲେ। ଆଉ ଗୋଟେ ନୂଆ ଇତିହାସ ସୃଷ୍ଟି ହେଇଗଲା।
ଆଜି ନା ଏତେ ବଢ଼ିଆ ଖାଇବା ହେଇଛି, ଶୁଣିଲେ ପାଟିରୁ ଲାଳ ବୋହିବ। ରାଧା ମାଧବ ପରଟା ଗୁଆ ଘିଅ ମରା ହେଇଛି, ଆଳୁ ତରକାରୀ ଆଉ କ୍ଷୀରି। ରାଧା ମାଧବ ଅପା, ଏଠି କ'ଣ ପ୍ଲେଟ୍ ଲଗାଉଛ? ତମେ କ'ଣ ଜାଣିପାରୁନ ସେଇଟା ମାଉସୀଙ୍କ ଜାଗା? ଭୁଲିଗଲ ନା କ'ଣ?
ମିନତି, ତୁ ତ କେବେ ବି ଏମିତି ଭୁଲ କରୁନା, ତୋର ଆଜି କେମିତି ଭୁଲ ହେଇଗଲା?
ଓହୋ, ଆଜି ଘରେ ମୋର ପ୍ରଥମ ଦିନ, ସେଇଥିପାଇଁ ଭୁଲିଗଲି। କିନ୍ତୁ ସୋମା ମାଉସୀଙ୍କୁ ଏବେ କେମିତି ବୁଝେଇବି?
ହୁଏ ହୁଏ, ବେଳେବେଳେ ଏମିତି ହୁଏ। ହେଲେ ବିକାଶ ଏଯାଏ ରାଜା ବାବୁଙ୍କୁ ଧରିକି ଆସିଲେନି ଯେ?
ପ୍ରିୟା ଚାଲିଗଲା ଦିନଠୁ ରାଜା ଠିକରେ ଖିଆପିଆ କରୁନି। ଖାଲି ମିନତି ତାକୁ ବୁଝେଇ ସୁଝେଇ କେତେବେଳେ କେମିତି ଟିକେ ଜୁସ୍ ପିଆଇ ଦଉଛି ବୋଲି ସେ ବଞ୍ଚିଛି।
କିନ୍ତୁ ଏମିତି କେତେ ଦିନ ଚାଲିବ? ଖାଲି ରାଜା ବାବୁ ନୁହଁ, ଆମ ସମସ୍ତଙ୍କୁ ବଞ୍ଚିବାକୁ ପଡ଼ିବ। ଆଉ ବଞ୍ଚିବା ପାଇଁ ତ ଆମକୁ ଖାଇବାକୁ ପଡ଼ିବ ନା, ନା କ'ଣ ଅପା?
ଅନୁ ଠିକ୍ କହୁଛି ଇନ୍ଦ୍ର, ତମେ ଟିକେ ଯାଇ ଦେଖି ଆସ। ସେ ତ ଆଉ କାହା କଥା ବି ମାନିବନି। ତମେ ଟିକେ ଗଲ ଯାଇ ଦେଖିବ, ସେ ଆଉ ସେ ମଦ ଫଦ ପିଇ ଦେଇନି ତ?
ଦିଅ, ଆଉ ଡେରି କରନା, ପଢ଼ାପଢ଼ି କରିଦିଅ।
ଆଜିକାଲି ମୋତେ ବହୁତ ଅଜବ ଫିଲ୍ ହେଉଛି, ବୋଧେ ବେଶୀ ଚିନ୍ତା କରୁଛି ବୋଲି ଲାଗୁଛି। ରାନୀ ଯେମିତି ଏଇଠି ଅଛି, କିନ୍ତୁ ସିଏ ଏଠି କୁଆଡ଼େ ଆସିବ? ଆଜିକାଲି ମୋତେ ବହୁତ ଅଜବ ଫିଲ୍ ହେଉଛି, ବୋଧେ ବେଶୀ ଚିନ୍ତା କରୁଛି ବୋଲି ଲାଗୁଛି। ରାନୀ ଯେମିତି ଏଇଠି ଅଛି, କିନ୍ତୁ ସିଏ ଏଠି କୁଆଡ଼େ ଆସିବ?
ଆରମ୍ଭ କର, ତୋର ଯେତିକି ଇଚ୍ଛା ହେଉଛି ସେତିକି ଖା। ଆମେମାନେ ତତେ ହିଁ ଅପେକ୍ଷା କରିଥିଲୁ, ତୁ ଆରମ୍ଭ କଲେ ଆମେ ଖାଇବୁ।
ରାଜା, ବସ, ଖା ବାବା।